ସୁନ୍ଦରଗଡ଼ରେ ବର୍ବରତା, ଗାଡ଼ି ଚାଳକକୁ ପିଟି ପିଟି ମାରିଦେଲେ ଉତ୍ତ୍ୟକ୍ତ ଡ୍ରାଇଭର। ଗତକାଲି ଭସ୍ମା ଥାନା ଅଞ୍ଚଳରେ ଘଟିଛି ଏଭଳି କିଛି ବର୍ବର କାଣ୍ଡ। ଦୁର୍ଘଟଣା ପରେ ପିକଅପ୍ ଭ୍ୟାନ୍ ଡ୍ରାଇଭରଙ୍କୁ ପିଟି ପିଟି ମାରିଦେଲେ। ମୃତ ଡ୍ରାଇଭର ହେଲେ ଭସ୍ମା ଥାନା ଗୁଲଠା ଗାଁର ରାଜେଶ ମୁଣ୍ଡା, ବୟସ 36। ତେବେ ରାଜେଶ ଗତକାଲି ରାତିର ଗାଡ଼ିର ଟାୟାର ମରାମତି କରି ନିଜ ଗାଁ ଗୁଲାଟାକୁ ଫେରୁଥିଲେ। ଏହି ସମୟରେ ସୁରଡ଼ା ଛକରେ ହଠାତ୍ ରାସ୍ତା ଉପରକୁ ଚାଲି ଆସିଥିବା ଜଣେ ଟ୍ରକ୍ ଚାଳକ ମୁକେଶ ଯାଦବଙ୍କୁ ପିକଅପ୍ଟି ଧକ୍କା ଦେଇଥିଲା। ଏଥିରେ ମୁକେଶଙ୍କ ଗୋଡ଼ ଭାଙ୍ଗିଥିଲା। ଆଉ ଦୁର୍ଘଟଣା ପରେ ରାଜେଶ ସ୍ଥାନ ନ ଛାଡ଼ି ଆହତ ମୁକେଶକୁ ହସ୍ପିଟାଲ ନେବାକୁ ଅଟକାଇଥିଲେ। ଏହି ସମୟରେ ଛକରେ ଥିବା ଅନ୍ୟ ଡ୍ରାଇଭର ରାଗିଯାଇ ରାଜେଶକୁ ଘେରି ଲୁହା ରଡ୍ରେ ପିଟିଥିଲେ। ତେବେ ସଙ୍କଟାପନ୍ନ ଅବସ୍ଥାରେ ରାଜେଶ ଓ ଆହତ ମୁକେଶକୁ ସେହି ଗାଡ଼ିରେ ଡ୍ରାଇଭରମାନେ ସୁନ୍ଦରଗଡ଼ ହସ୍ପିଟାଲକୁ ଆଣିଥିଲେ। ତେବେ ଡାକ୍ତର ରାଜେଶକୁ ମୃତ୍ୟୁ ଘୋଷଣା କରିଥିଲେ। ତେବେ ରାଜେଶ ମୁଣ୍ଡରେ ଗଭୀର ଆଘାତ ଲାଗିବାରୁ ତାଙ୍କର ମୃତ୍ୟୁ ହୋଇଥିବା ଡାକ୍ତର କହିଛନ୍ତି। ଆହତ ମୁକେଶଙ୍କ ଚିକିତ୍ସା ଚାଲିଛି। ରାଜେଶର ଗାଡ଼ି ମାଲିକ ସମରେନ୍ଦ୍ର ପରିଡ଼ାଙ୍କ ଏତଲା ଆଧାରରେ ପୁଲିସ ମନୀଷ କୁମାର, ବିକାଶ କୁମାର ଓ ଅମୃତ ଲାଲଙ୍କୁ ଥାନାରେ ଅଟକ ରଖିବା ପରେ ଆଜି କୋର୍ଟ ଚାଲାଣ କରିବ। ଆଜି ଏସ୍ପି ନିଜେ ଘଟଣାସ୍ଥଳ ପରିଦର୍ଶନ କରିବେ। ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟର ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ପପୁ, ଏଇଭଳି ଭାବରେ ବିଳମ୍ବିତ ରାତିରେ ଦୁର୍ଘଟଣା ଘଟିଛି, ଜଣଙ୍କର ଗୋଡ଼ ଭାଙ୍ଗିଛି ଏବଂ ଅନ୍ୟପଟେ ଇଏ ଉତ୍କ୍ଷିପ୍ତ ହୋଇକି ଅନ୍ୟ ଡ୍ରାଇଭରମାନେ ପିଟି ପିଟି ମାରି ଦେଇଛନ୍ତି ଡ୍ରାଇଭରକୁ। ପୁରା ଘଟଣା କ'ଣ ଥିଲା ପପୁ?
ନିହାତି ଭାବରେ ମନୋଜ, ଦେଖନ୍ତୁ, ଏଠି ସୁନ୍ଦରଗଡ଼ ଜିଲ୍ଲା ଆମର ଭସ୍ମା ଅଞ୍ଚଳରେ ଘଟିଛି ଏଇ ବର୍ବର କାଣ୍ଡ। ଆଉ ଘଟଣା ପରେ ଗାଡି ଚାଳକ ଯିଏ ରହିଥିଲେ ପିକଅପ୍ ଭ୍ୟାନର, ସେ ତାଙ୍କୁ ପିଟି ପିଟିକି ମାରି ଦେଇଥିଲେ ଅନ୍ୟ ଡ୍ରାଇଭର ମାନେ। ଆକ୍ରମଣକାରୀ ମାନେ ମଧ୍ୟ ଗାଡି ଚାଳକ ହେଇଥିଲେ। ଆଉ ମୃତ ଚାଳକ ଭସ୍ମା ଥାନାର ଗୁଲଠା ଗାଁର ରାଜେଶ ମୁଣ୍ଡା, ଯାହାଙ୍କ ବୟସ 36 ବର୍ଷ ରହିଛି। ସେ ସୁନ୍ଦରଗଡ଼ ରୁଙ୍ଗାଢିପା ନିରଞ୍ଜନ ନଗରର ଜଣେ ସମରେନ୍ଦ୍ର ପରିଡ଼ାଙ୍କ ତାଙ୍କର ପିକଅପ୍ ଭ୍ୟାନ ଚଲାଉଥିଲେ। ଆଉ ସେ କାଲି ତାଙ୍କର ଟାୟାର ମରାମତି କରିକି ସେ ନିଜ ଗାଁକୁ ଫେରୁଥିଲେ। ଆଉ ଫେରୁଥିବା ସମୟରେ ସୁରୁଡା ଛକ ନିକଟରେ ଅନ୍ୟ ଏକ ଟ୍ରକ୍ ଚାଳକ ରାସ୍ତା କ୍ରସ୍ କରୁଥିବା ବେଳେ ସେ ପିଟି ହେଇଥିଲେ ସେ ଇଏରେ, ତାଙ୍କ ଭ୍ୟାନରେ। ଆଉ ସେ ଟ୍ରକ୍ ଚାଳକଙ୍କ ତାଙ୍କର ଗୋଡ ଭାଙ୍ଗି ଯାଇଥିଲା। ତ ଗୋଡ ଭାଙ୍ଗି ଯାଇଥିଲା ଯେତେବେଳେ, ତ ଏ ରାଜେଶ ମୁଣ୍ଡା ଯିଏ ଥିଲେ ପିକଅପ୍ ଭ୍ୟାନର ଡ୍ରାଇଭର ଜଣକ, ସେ ମାନବିକତା ଦୃଷ୍ଟିରୁ ସେ ଗାଡି ଅଟକେଇକି ତାଙ୍କୁ ଉଠେଇକି ତାଙ୍କୁ ହସ୍ପିଟାଲ ନେବା ପାଇଁ ଯେତେବେଳେ ସେ ଗାଡିଟା ଠିଆ କରିଥିଲେ, ସେଇ ସମୟରେ ସେ ପାଖରେ ଯୋଉ ଅନ୍ୟ ଡ୍ରାଇଭର ମାନେ ଥିଲେ, ସମସ୍ତେ ତାଙ୍କୁ ମାଡି ବସିକି ତାଙ୍କୁ ଲୁହା ରଡରେ ଆକ୍ରମଣ କରିଥିଲେ।
ନିହାତି ଭାବରେ ସ୍ଥାନୀୟ ଡ୍ରାଇଭର ମାନେ ଲୁହା ରଡରେ ପିଟି ପିଟି ରାଜେଶକୁ ଇଏ ମାରି ଦେଇଥିବା ନେଇକା ଏ ଖବର ସାମ୍ନାକୁ ଆସୁଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ପୋଲିସ 3 ଜଣଙ୍କୁ କାବୁ କରିଛି, ସେମାନଙ୍କୁ ଆଜି କୋର୍ଟ ଚାଲାଣ କରାଯିବ। ଅନେକ ଅନେକ ଧନ୍ୟବାଦ, ଆମକୁ ଅଧିକ ସୂଚନା ଦେଉଥିଲେ ପପୁ ପ୍ରସାଦ ସିଂ ସୁନ୍ଦରଗଡ଼ ରିପୋର୍ଟରେ ସମ୍ପର୍କରେ।